ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମହେଶ ଟେଲର ଟ୍ୟୁଟୋରିଆଲ୍ସ। ଆଜି ମୁଁ ଶିଖେଇବି, ଯେଉଁମାନେ ନୂଆ କରି ବ୍ଲାଉଜ୍ କଟିଂ ସିଲେଇ ଶିଖିବାକୁ ଚାହୁଁଛନ୍ତି, ସେମାନେ କେମିତି ଅତି ସହଜରେ ବ୍ଲାଉଜ୍ର ମାପ ନେଇ ବ୍ଲାଉଜ୍ କଟିଂ କରିକି ସିଲେଇ କରିପାରିବେ। ତେଣୁ ଡେରି ନ କରିକି ଆମେ ଏବେ ବ୍ଲାଉଜ୍ର ମାପ ନେବା, ତାପରେ ଆମେ କଟିଂ କରିବା, ତାପରେ ସିଲେଇ କରିବା। ଯେଉଁମାନେ ନୂଆ କରିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। କମେଣ୍ଟରେ ଲେଖିକି ଜଣାନ୍ତୁ ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଡେରି ନ କରିକି ଏବେ ଆମେ ମାପ ନେବା। ବ୍ଲାଉଜକୁ ପ୍ରଥମେ ଉଲ୍ଟା କରି ରଖିଦେବା। ଦେଖନ୍ତୁ, ଯେମିତି ଥୁଆ ହେଇଛି। ତାପରେ ଆମେ ବ୍ଲାଉଜର ପ୍ରଥମେ ଲମ୍ବ ନେବା। ଲମ୍ବ ତାର ଏଇ କାନ୍ଧ ପାଖରୁ ଯେଉଁଠି ଜଏଣ୍ଟ ହେଇଛି, ସେଇଠୁ ତଳକୁ ତାର ଲମ୍ବ ନେବା। ଦେଖିନିଅନ୍ତୁ, ଲମ୍ବ ଅଛି 13 ଇଞ୍ଚ। ମନେ ରଖିବେ, ଲମ୍ବ 13। ଛାତି ଆମର ଏଇ କାଖ ପାଖରୁ ସେ କାଖ ପର୍ଯ୍ୟନ୍ତ ଯେତିକି ଅଛି, ସେତିକି ମାପି ନେବେ। 18 ହେଲେ ତା ଡବଲ୍ ହେବ, 18 ଦୁଲେ 36। ଛାତି ହେଉଛି 36, ଲମ୍ବା ହେଲା 13। ତାପରେ ଆମେ ନେବା ଅଣ୍ଟା। ଅଣ୍ଟା ଏଇ ସିଲେଇ ପାଖରୁ ଏ ସିଲେଇ ପର୍ଯ୍ୟନ୍ତ ହେଉଛି ଯେତିକି ମାପି ନେବେ 15। 15 ଦୁଲେ 30। ତାମାନେ ଲମ୍ବା ହେଲା 13, ଛାତି ହେଲା 36, ଅଣ୍ଟା ହେଲା 30। ଆଉ ବାକି ରହିଲା ଆମର କାନ୍ଧ। କାନ୍ଧ ଏଇ ଜଏଣ୍ଟ ପାଖରୁ ସିଲେଇ ଜଏଣ୍ଟ ପର୍ଯ୍ୟନ୍ତ ମାପି ନେବେ, କେତେ ଅଛି? ଅଛି 10.5। ହଉ, କାନ୍ଧ ହେଲା 10.5। ତାପରେ ହାତ। ହାତ ହେଲା 5.5। ମହୁରି, ହାତର ଲମ୍ବ ହେଉଛି 5.5। ମହୁରି, ଏଇଟାକୁ ମହୁରି କୁହାଯାଏ। ଏଇଠୁ ଏତିକି ମାପ ଯେତିକି ହେଲା ହେଉଛି 5.5। ତାମାନେ ଲମ୍ବ 5.5, ମହୁରି 5.5। ଏତିକି ମନେ ରଖିକି ଖାତାରେ ଲେଖିଦେବେ। ଲେଖି ସାରିଲା ପରେ ଆପଣ କଟିଂ କରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆମର କଟିଂ କଲାବେଳେ ଆଗର ଡିପ୍ କେତେ ଆଉ ପଛର ଡିପ୍ କେତେ ଦେଖିବାକୁ ପଡ଼ିବ। ଏଇଟା ହେଉଛି ଆଗ ଡିପ୍ ଅଛି 6.5। ପଛ ଡିପ୍ ଏଇଠୁ ଦେଖିନେବେ କେତେ ଅଛି, 7.5। ତ ଏବେ ଆମେ ଆକୁ ଲେଖି ନେବା। ଖାତାରେ ଲେଖି ନେଇକିଣି ତାପରେ ଆମେ କଟିଂ କରିବା। ଯେଉଁମାନେ ନୂଆ କରି ଶିଖୁଛନ୍ତି, ସେମାନେ ଜାଣିବା ଦରକାର ଯେ ବ୍ଲାଉଜ୍ ପାଇଁ ଆମର 80 ପଏଣ୍ଟ କପଡ଼ା ଦରକାର। ଏଇ 80 ସେଣ୍ଟିମିଟର କପଡ଼ା ଆବଶ୍ୟକ, ମିନିମମ୍ 80 ସେଣ୍ଟିମିଟର। ଯଦି ଅଧିକ ମୋଟା ଲୋକ ହୋଇଥାଏ, ତାହେଲେ 1 ମିଟର କପଡ଼ା ନିହାତି ଆବଶ୍ୟକ। ତେବେ ଆମେ ଅସ୍ତ୍ର କାଟ କିମ୍ବା କପଡ଼ାରେ କାଟ, କିଛି ଫରକ ନାହିଁ। ଯେଉଁମାନଙ୍କର ଆମର ଶାଢ଼ୀର ବ୍ଲାଉଜ୍ ରହୁଛି, ଶାଢ଼ୀ କପଡ଼ା, ତେଣୁ ତାର ଆମର ଅସ୍ତ୍ର ପକାଇବାକୁ ପଡ଼ିବ। ଯଦି କଟନ୍ କପଡ଼ା ହେଇଥାଏ, ତାହେଲେ ଅସ୍ତ୍ର ପକାଇବାକୁ ପଡ଼ିବନି, ବିନା ଅସ୍ତ୍ରରେ ହେବ। ତ ଏବେ ଶାଢ଼ୀର ବ୍ଲାଉଜ୍ କରିବାକୁ ହେଲେ ଆମକୁ ପ୍ରଥମେ ଅସ୍ତ୍ର ଉପରେ କଟିଂ କରିବାକୁ ପଡ଼ିବ। ଅସ୍ତ୍ର ଆମେ 80 ପଏଣ୍ଟ ଅସ୍ତ୍ର କିଣିକି ଆଣିବା ବଜାରରୁ। ଆଣିଲା ପରେ ସେ ଅସ୍ତ୍ରକୁ ଧୋଇକି ଶୁଖେଇକି ତାକୁ ଆମେ ଆଇରନ୍ କରିକି ରଖିବା, ନହେଲେ କପଡ଼ା କୋଚା ହେବ। ପ୍ରଥମେ ବ୍ଲାଉଜ୍ ପାଇଁ ଅସ୍ତ୍ରକୁ ଧୋଇକି ଶୁଖେଇ ରଖିକି ତାକୁ ଆଇରନ୍ କରି ରଖିବାକୁ ପଡ଼ିବ। ତାପରେ ଆମେ କଟିଂ କରିବା। ଦେଖ, ଇଏ ହେଉଛି 80 ପଏଣ୍ଟ କପଡ଼ା। ଆକୁ ଆମେ ଏପରି ଭାବରେ ଭାଙ୍ଗି କଟିଂ କଲେ ହେବନି କପଡ଼ା। ତାକୁ ଆମେ ଖୋଲିଦେବା। ଖୋଲିକି ଏପରି ଲମ୍ବରେ ଭାଙ୍ଗିବା। ଲମ୍ବରେ ଏପରି ଭାଙ୍ଗି ନେବା। ଦେଖନ୍ତୁ, ଏପରି ଭାଙ୍ଗିକି ଛାତି ଯେତିକି ଅଛି ତାର ଚାରି ଭାଗ ଠାରୁ 2 ଇଞ୍ଚ ଅଧିକ ନେବେ। ଛାତି ଅଛି କେତେ? 36। ତାର ଚାରି ଭାଗ ହେଲେ 9। 9 ପ୍ଲସ୍ 2, 11 ଇଞ୍ଚରେ କପଡ଼ାକୁ ଭାଙ୍ଗ କରି ରଖିବେ। ଦେଖନ୍ତୁ, ମୁଁ 11 ଇଞ୍ଚରେ ରଖୁଛି। 11 ଇଞ୍ଚରେ ରଖିକି ପୁରା ଟୋଟାଲି ଏମିତି ସମାନ କରିକି ଭାଙ୍ଗିଦେବେ। ବୁଝିହେଲା? ଏବେ ସମାନ କରି ଭାଙ୍ଗିଦେଲେ। ଭାଙ୍ଗିଲା ପରେ ଆମେ ଏଇ ଉପର ମୁଣ୍ଡରୁ ଦେଖନ୍ତୁ, ଆଉ ଟିକେ ପାଖକୁ ନେଇ ଆସୁଛି କପଡ଼ା। ଉପର ମୁଣ୍ଡରୁ ଆମକୁ ଗୋଟେ ସିଧା ଗାର ଟାଣିବାକୁ ପଡ଼ିବ। ଏଇ ଗାର ଟାଣିଲା ପରେ ଆମର ବ୍ଲାଉଜର ଲମ୍ବ ଯେତିକି, ବ୍ଲାଉଜ ଯେଉଁମାନେ ନୂଆ ଶିଖୁଛନ୍ତି, ପ୍ରଥମେ ଖିଆଲ ରଖିଥିବେ, ପଛ କାଟିବାକୁ ପଡ଼ିବ। ଆଗ ପଟ ନ କାଟି ପଛ, ବ୍ଲାଉଜର ପଛ କାଟିବେ। 13 ଇଞ୍ଚ ଲମ୍ବା ଥିନେ 1 ଇଞ୍ଚ ଏକ୍ସଟ୍ରାରେ କାଟି କରିବେ, କାରଣ ଉପରେ କଚା ଅଧ ଇଞ୍ଚ ଯିବ, ତଳେ କଚା ଅଧ ଇଞ୍ଚ ଯିବ। ତେଣୁ ତା ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ଦେଇକିଣି କଟିଂ କରିବା। ତେଣୁ ଏଠି ଗୋଟେ 14 ଇଞ୍ଚରେ ମାର୍କ କରିବା, ଏଠି ଗୋଟେ 14 ଇଞ୍ଚରେ ମାର୍କ କରିବା। ତାକୁ ଆମେ ସିଧା ଗାର ଟାଣିଦେବା। ତାପରେ ଆମେ କାନ୍ଧର ମାର୍କିଂ କରିବା। କାନ୍ଧ କେତେ ଥିଲା? 10.5। ତେଣୁ 5 5 ହେଲେ 10, 5 ପଏଣ୍ଟ କ୍ୱାର୍ଟର ହେଲା 10.5। ତେଣୁ 10.5 ରଖିଲେ। ଏଠି ବେକର ବିଡ଼ତି କେତେ ଦେବା? ଆମେ 2 ଇଞ୍ଚ ଦେବା। 2 ଇଞ୍ଚ ଦେବାର କାରଣ କ'ଣ ଯେ କାନ୍ଧ ଆଉ ଗଳିବନି କି ଖସିବନି।
ସବୁ ବ୍ଲାଉଜରେ 2 ଇଞ୍ଚ ଲେଖେ ଦେବେ। ସାଇଜ୍ ଅନୁସାରେ ଅଛି ତାର, ମୁଁ କହିମି ପଛରେ ତୁମକୁ ସେ ବତେଇମି। କିନ୍ତୁ ପ୍ରଥମେ ଯିଏ ନୂଆ ଶିଖୁଛନ୍ତି, ସବୁ ବ୍ଲାଉଜ୍ ଉପରେ 2 ଇଞ୍ଚ ଦେଇକି କଟିଂ କରନ୍ତୁ। କାନ୍ଧ ଗଳିବ ନାହିଁ କି କାନ୍ଧ ଖସିବ ନାହିଁ, ପରଫେକ୍ଟ ଫିଟିଂ ଆସିବ। ତାପରେ ଆମର ବ୍ୟାକ୍ ଡିପ୍ କେତେ ଥିଲା? 7.5, 7.5, 8 ଆରି ଭିତରେ ରଖିକି ବ୍ଲାଉଜ କରନ୍ତୁ। ଯିଏ ଡିପ୍ ଚାହିଁବ ଅଧିକ, ଧର 9 ଇଞ୍ଚ, 10 ଇଞ୍ଚ ରଖୁଛନ୍ତି, ଯିଏ ଯାହାର ଯେତିକି ବ୍ଲାଉଜରେ ଆମର ଯେତିକି ମାପ ନେଇଛନ୍ତି, ଆମେ ସେତିକି କରି ଦେବା। ତେଣୁ ଏଠି 2 ଇଞ୍ଚ ଦେଲେ ବୋଲି ଏଠି 2 ଇଞ୍ଚ ଦେବାନି। ଏଠି ଦେଲେ ଯେଉଁ ବ୍ୟାକ୍ଟା ତା ଗୋଲେଇଟା ଛୋଟ ହେଇଯିବ। ତେଣୁ ଏଠି ଆମେ 2.5 ଇଞ୍ଚରେ ଦେବା, ବୁଝିଲେ? ଏଇ ଜାଗାରେ ଆମର ଯେତେ ବଢ଼େଇ ପାରିବେ, କିନ୍ତୁ ଏଠି ବଢ଼େଇବେନି। ଏଠି 2 ଇଞ୍ଚ ରଖିବେ ପରଫେକ୍ଟ। ଏଠି 2 ଇଞ୍ଚ ରଖିଲେ କାନ୍ଧ ଖସିବ ନାହିଁ, ସବୁବେଳେ ଖିଆଲ ରଖିଥିବେ। ଏଟା ହେଲା ପରେ ଆମେ ଏଠି ମାର୍କ କରିଦେବା। ତାପରେ ଆମେ ଏଠି ଗୋଲ ବୁଲିବାକୁ ହେଲେ ଏଇଥିରେ ବୁଲେଇଲେ ଟିକେ ଛୋଟ ହେବ। ତାକୁ ଆମେ ଏମିତି ନେଇ ବୁଲେଇକି, ଏମିତି ବୁଲେଇକି, ଆଉ ଟିକେ ଭିତରକୁ ନେଇକି ଏମିତି ବୁଲେଇକି ଆଣିଲେ, ସେଠିକି କନେ ଟିକେ ପିଠିଟା ବଡ଼ ଦେଖାହେବ। ତାପରେ ଆମେ କ'ଣ କରିବା? ଆର୍ମହୋଲ୍। ଆର୍ମହୋଲ୍ କେମିତି କଟିଂ କରିବା? ଏଇଟା ଦେଖନ୍ତୁ, ଛାତିର 6 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ନେବେ। ଛାତିର 6 ଭାଗରୁ ଭାଗେ ହେଲା କେତେ? 6 16 36। ତେଣୁ 6 ହେଉଛି, ଆଉ 1 ଇଞ୍ଚ ଆମେ ଏକ୍ସଟ୍ରା ଦେବା, ବୁଝିଲେ? 1 ଇଞ୍ଚ ଦେବା ଏକ୍ସଟ୍ରା। ଏବେ କଟିଂ କରିବା ପାଇଁ ଏଠି ମାର୍କ କରିଦେଲେ। ତାପରେ ଏଇଟା ଆମର ଦେଖନ୍ତୁ, ଯେତିକି ଅଛି ସେତିକିରେ ଏଠି ଗୋଟେ ସିଧା ମାର୍କ କରିବେ। କରିସାରିଲା ପରେ ଏଠି ତାକୁ ଏମିତି ସିଧା କରିବେ। ଇଏ ଯେତିକି ଲମ୍ବା ହେଉଛି ତାର ଅଧା କରିଦେବେ। 7 ହେଲା 3.5, 3.5 ଦେବେ। ଏଇଠୁ 1.5 ଇଞ୍ଚରେ ଟିକେ ଗୋଟେ ମାର୍କ କରିବେ। ଏଇ ମାର୍କକୁ ଏଇ ମାର୍କ ବାଟ ଦେଇକି ଆପଣ ଏମିତି ଗୋଲେଇ ବୁଲେଇକି ନେବେ। ନେଲା ପରେ ଆମର ଛାତିର ମାପ ଦେବା କେତେ? 9। କାରଣ ଛାତି ହେଉଛି 36, ତାର 4 ଭାଗରୁ ଭାଗେ ହେବ ଛାତିର ମାପ 9 ପ୍ଲସ୍ 2 ଇଞ୍ଚ ଆମେ ଏକ୍ସଟ୍ରା ଦେବା ନୂଆ ଶିଖାଳିଙ୍କ ପାଇଁ 2 ଇଞ୍ଚ। ଯିଏ ପୁରୁଣା ଶିଖିଛନ୍ତି ସେ 1.5 ଇଞ୍ଚ ଦେଲେ ବି ଚଳିବ। ତାପରେ ଅଣ୍ଟା। ଅଣ୍ଟା ହେଉଛି କେତେ? 30। ଅଣ୍ଟା 30 ହେଲେ ଆମେ 7.5ରେ ଏଠି ଦେବା, 4 ଭାଗରୁ ଭାଗେ 7.5, 30 ପ୍ଲସ୍ ଅଧ ଇଞ୍ଚ ଆମର ଟେକେନ୍ ପାଇଁ ଦେବା, ଆଉ 2 ଇଞ୍ଚ ଏକ୍ସଟ୍ରା ଦେବା। ଓକେ, ଏବେ ଆମର ବ୍ୟାକ୍ ମାର୍କିଂ ହେଇଗଲା। ଆକୁ ଆମେ ସବୁ ମାର୍କ କରିଦେବା। ଏବେ ଆମେ କଟିଂ କରିବା। ପ୍ରଥମେ ଏଇ କରୁ କାଟି ନେବେ। ଏବେ ଏ ମାର୍କିଂ ସରିଗଲା, କଟିଂ। ଆମକୁ ଆଗ କାଟିବାକୁ ପଡ଼ିବ। ଆଗ କାଟିବାକୁ ହେଲେ ଆମକୁ ଏଇ ଯେଉଁ କପଡ଼ା ଅଛି ତାଠୁ ଟିକେ ଅଧିକରେ ଭାଙ୍ଗ କରିକି ରଖିବାକୁ ପଡ଼ିବ। କ'ଣ ପାଇଁ? ଆମେ ଯେଉଁ ଫ୍ରଣ୍ଟ ଆଟାଚିଂ କରିବା, ଏଠି ହେଉଛି କାଜ ପଟି, ବଟମ୍ ପଟି କରିବା, ତା ପାଇଁ ଆମର କଚାର ଆବଶ୍ୟକ ଏତିକି, ଅଧ ଇଞ୍ଚ ଠାରୁ ଟିକେ କମ୍। ଗୋଟେ ମାର୍ଜିନ୍ ଦେଇଦେବେ ଏମିତି ମାର୍କ, ସେଇ ମାର୍କ ଉପରେ ୟାକୁ ନେଇକି ବସେଇବେ। ଦେଖନ୍ତୁ, ଏତିକି ବସେଇଲେ ଏଇଠି ଯେଉଁଟା ରହିଲା, ଇଏ ହେଉଛି ବଟମ୍ ପଟି। କାଜ ପଟି କଲାବେଳେ ଏଠି କପଡ଼ାର ଆବଶ୍ୟକ ପଡ଼େ। ତେଣୁ ୟାକୁ ଏମିତି ରଖିଲେ ସମାନ ଭାବରେ, ଆଉ ଅଧ ଇଞ୍ଚ ଏକ୍ସଟ୍ରାରେ ତଳକୁ ମାର୍କ କରିଦେବେ। ତାପରେ ଏ ସ୍ଲିଭକୁ ଏମିତି ମାର୍କ କରିଦେବେ। ଓକେ, ୟାକୁ ଏମିତି ମାର୍କ କରିଦେବେ। ଯେଉଁଠି ଯାହା ମାର୍କ ଥିଲା ସବୁ ମାର୍କ କରିଦେବେ। ୟାକୁ ଉଠେଇ ନେବେ। ଏବେ ଫ୍ରଣ୍ଟ ପାଇଁ ଆମକୁ ଫ୍ରଣ୍ଟ ଡିପ୍ କେତେ ଥିଲା? 6.5। ଏଇଠୁ 6.5ରେ ଗୋଟେ ମାର୍କ କରିବେ। ଇଏ କେତେ ଅଛି? ଅଢ଼େଇ ନା 2 ଇଞ୍ଚ ଅଛି। ଆମକୁ ଏଠି 2.5 ଇଞ୍ଚରେ ନେବାକୁ ପଡ଼ିବ। 2.5 ଇଞ୍ଚରେ ନେଇକି ତାକୁ ଏମିତି ମିଳେଇ ଦେବେ। ମିଳେଇ ସାରିଲା ପରେ ଏଠୁ ରାଉଣ୍ଡ କରିଦେବେ। ରାଉଣ୍ଡ କଲା ପରେ ଏଇଠୁ ଆମର 1 ଇଞ୍ଚ ଉପରକୁ ଏମିତି ଗୋଟେ ମାର୍କ କରିବେ। ମାର୍କ କରିସାରିଲା ପରେ ଆମର ଏଇ ବୁଷ୍ଟ ପଏଣ୍ଟ ବାହାର କରିବାକୁ ହେଲେ ଛାତିର ଯେତିକି ଥିବ ତାକୁ 4 ଭାଗ କରିକି 1 ଇଞ୍ଚ ଏକ୍ସଟ୍ରା ଦେବେ। ଆମର ଛାତି କେତେ? 4 ଭାଗ ହେଲେ 9 ଚଉ 36, 9, ଆମର ଏଠି 10 ଇଞ୍ଚରେ ତାର ବୁଷ୍ଟ ପଏଣ୍ଟ ବାହାର କରିବାକୁ ପଡ଼ିବ, 1 ଇଞ୍ଚ ଏକ୍ସଟ୍ରା ଦେଲେ ହେଲା। ଏଇଠୁ ଆଗେ ମାର୍ଜିନ୍ ପାଇଁ ଛାଡ଼ିଦେବେ। ତାପରେ ଆମର ଯେତିକି ହେଲା 10 ଇଞ୍ଚରେ ମାର୍କ ଦେବେ। ଆମର ଏଇ ଯେଉଁ ଏସ୍ ପଟି ବାହାର କରିବାକୁ କନେ କ'ଣ କରିବାକୁ ପଡ଼ିବ? ଆମର ଏଇ ଯେଉଁ କପ୍ ବାହାର କରିବାକୁ ପଡ଼ିବ। ଆଗେ କପ୍ ବାହାର କରିବାକୁ ପଡ଼ିବ, ଯେଉଁଟା କଟୋରୀ। କଟୋରୀ ଛାତି, ଆମର ଛାତିର ଯେତିକି ହେଉଛି ଭାଗ, 4 6 ଭାଗ କରିବ, ଯେତିକି ହେଲା ସେତିକି ହେଉଛି କଟୋରୀ ବାହାରିବ। ତେଣୁ ଛାତିର 6 ଭାଗ କଲେ ହେଉଛି, ଛାତି ଅଛି 36, ତାକୁ 6 ଭାଗ କଲେ 636। ଆମର 6 ଇଞ୍ଚର ନିହାତି ଗୋଟେ କଟୋରୀ ଦରକାର। କଟୋରୀ ଦରକାର ହେଲେ ଆମେ ତାକୁ 6 ଇଞ୍ଚରେ କାଟିନେ ହେବ ନାହିଁ, କାରଣ ଆଉ ଟିକେ ବଢ଼ିଯିବ ସିଏ ଯେତେବେଳେ ଆଟାଚିଂ ହେବ, ଏଠି କଚା ନେବ। ତେଣୁ ଆଉ ଅଧ ଇଞ୍ଚ ଆମେ କମ୍ କରିବା। ସବୁ ବ୍ଲାଉଜ୍ ପାଇଁ ଯେତିକି ଛାତିର 6 ଭାଗରେ ଭାଗ ହେଲା, ତାଠୁ ଅଧ ଇଞ୍ଚ କମ୍ରେ ମାର୍କ କରିବେ। ବୁଝିଲା? କଲା ପରେ ଏଇ ତଳ ପଟରୁ ଆମକୁ ଏଇ ଯେଉଁ ୟୋକ୍ ପଟିଟା ଦେବା, ତଳ ପଟରୁ 3 ଇଞ୍ଚ, 3 ଇଞ୍ଚ ନହେଲେ 3.5 ଇଞ୍ଚରେ, 3 ଇଞ୍ଚରେ ଦିଅନ୍ତୁ, ବେଶୀ ସୁନ୍ଦର ଆସିବ। ହେଲା, 3 ଇଞ୍ଚରେ ଦେଲା ପରେ ଆମକୁ ଏଠୁ ସିଧା ବାହାର କରିବାକୁ ପଡ଼ିବ। ଏମିତି ଗୋଟେ ମାର୍କ ଦେବା, ସିଧା ସିଧା ମାର୍କ ଦେଇକି ଏଠୁ 1 ଇଞ୍ଚ ଉପରକୁ ଉଠେଇବା, ଏ 1 ଇଞ୍ଚ, ତାପରେ ଏଇଠୁ 3 ଇଞ୍ଚ, ଏଇ ଯେଉଁ ଗାର ଦିଆହେଇଛି ସେ ଗାର ଠାରୁ 3 ଇଞ୍ଚ ସାଇଡ଼କୁ ଦେବେ। ହେଲା, ଏମିତି କରିବେ। ଏମିତି କରିସାରିଲା ପରେ ଏଇଠୁ 2.5 ଇଞ୍ଚ 3 ଇଞ୍ଚରେ ଉପରକୁ ନେବେ। ଏଠି ଯେତିକି 5.5ରେ ଦିଆହେଇଥିଲା, ସେଇ 5.5ରେ ଏଠି ଦେବେ। ଦେଲା ପରେ ଆମର ଏଇଠି ଯେଉଁ 1 ଇଞ୍ଚ ଉପରକୁ ଉଠା ହେଇଛି, ଏଇ ଇଏରୁ ସେଠିକି ଏମିତି ବୁଲେଇ ବୁଲେଇକା ଆଣିକି ଏଠିକି ଜଏଣ୍ଟ କରିବେ। ଦେଖନ୍ତୁ, ଏଇଟା ଜଏଣ୍ଟ ହେଇଗଲା। ଆମର ଏଇଠୁ ଉପରକୁ 3 ଇଞ୍ଚରେ ଗୋଟେ ମାର୍କ କରିବେ। ଦେଖନ୍ତୁ, ଏଟା କେତେ ଅଛି ଟିକେ ମାପି ଦେଇକିରି ପୁରା ପରଫେକ୍ଟ କରିବେ। ଏମିତି ବୁଲେଇ ଆଣିବେ ଫିତାକୁ। ଯେତିକି ହେଲା 8.5। ଆର ମୁଁ ସୂତ୍ର ଗୋଟେ କହିଥିଲି, ଇଏ ଯେତିକି ହେବ ତାର 3 ଭାଗରୁ ଭାଗେ ଏଇଠି ମାର୍କ କରିବେ। ବୁଝିଲେ? ଏଇଟା 8.5 ହେଲେ ଆମକୁ 3 ଭାଗ କରିବାକୁ ପଡ଼ିବ। 8.5ରେ ଏମିତି ଫିତା ରଖିକିଣି ଚେକିଂ କରିବେ, ଏମିତି 3 ଭାଗ କରିଦେବେ, ଭାଙ୍ଗ କରିଦେବେ। 3 ଭାଗ ହେଇଗଲା, ଯେଉଁଠି ମାର୍କ ଦେବେ ସେଇଠି, ଏଇଠି ହିଁ ତାର ମାର୍କ ହେଉଛି। ତାପରେ ଆକୁ ଆମେ ସେଣ୍ଟର କରିବା। ସେଣ୍ଟର ହେଲା କେତେ ଏଇଠି? ଏଇଟା 5.5, 2.5 ଠାରୁ ଟିକେ ଅଧିକ। ଏଇଟା ହେଉଛି ବୁଷ୍ଟ ପଏଣ୍ଟ ସେଣ୍ଟର ବାହାରିଲା। ସେଣ୍ଟର ବାହାରିଲା ଆମକୁ। ଏଠୁ ମୁଁ କ'ଣ କହିଥିଲି? 10 ଇଞ୍ଚରେ ଗୋଟେ ଦେବେ ବୁଷ୍ଟ ପଏଣ୍ଟ ପାଇଁ। ଏଇଟା 10 ଇଞ୍ଚରେ ଦେଲେ ସେଣ୍ଟର ଏଇଠି 10 ଇଞ୍ଚ ବାହାରିଲା। ତାପରେ ଏଠୁ ଏଠିକି ବୁଲେଇବେ, ୟାର ସେଣ୍ଟର କରିଦେବେ। 4.5 ଇଞ୍ଚ ଅଛି, 2 ଇଞ୍ଚ କ୍ୱାର୍ଟରରେ ଗୋଟେ ଦେବେ। ତାପରେ ଏଠୁ ଏଠିକି ବୁଲେଇ ଦେବେ। ଏମିତି କଟରଟା ବାହାର କରିବେ। ବୁଝିପାରିଲେ ତ? ଯଦି ନ ବୁଝିପାରୁଥିବେ, କମେଣ୍ଟରେ ଲେଖି ଜଣାଇବେ। ମୁଁ ଲାଇଭ୍ କ୍ଲାସ୍ କଲାବେଳେ ଆପଣଙ୍କୁ ସେଠି ବୁଝେଇଦେବି ହ୍ୱାଇଟ୍ ବୋର୍ଡ଼ରେ। ଏବେ ଆମର ଇଏ ମାର୍କିଂ ହେଇଗଲା। ଏବେ ଆମେ କଟିଂ କରିବା। ଏବେ ଆମେ କଟିଂ କରିବା। ଆକୁ ଏମିତି ମାର୍କ କରିଦେବେ, ଆକୁ ସେମିତି ଉଲ୍ଟା ପଟେ ମାର୍କ କରିଦେବେ। ସବୁ ଉଲ୍ଟା ପଟେ ମାର୍କ କରିକି ରଖିବେ। ବ୍ୟାଗରେ ବି ଉଲ୍ଟା କରିକି ମାର୍କ ରଖିବେ। ଆମର ଏଇ ଯେଉଁ ପିସ୍ କଟୋରୀର ଅନ୍ୟ କପଡ଼ା ଉପରେ ଆମେ କଟୋରୀ ବାହାର କରିବା, ନହେଲେ ଏଇ କପଡ଼ାକୁ ଯଦି ଲଗେଇବେ ତାହେଲେ କଟୋରୀ ଛୋଟ ହେଇଯିବ। ଏଟାକୁ କେମିତି ବାହାର କରାଯିବ ଦେଖନ୍ତୁ। ଆମର ଏଇଠି ତଳପଟରେ ଯେମିତି ବଞ୍ଚିଲା କପଡ଼ା, ସେଇ କପଡ଼ାକୁ ନେଇକି ଆମେ ଏଠି ବାହାର କରିବା। ଦେଖନ୍ତୁ, ଏଇ କଟୋରୀ ପିସ୍ କାଟିବାକୁ ହେଲେ ଆମେ ଏମିତି ସିଧା ପକେଇବାନି, ଏମିତି କଣେଇକି ପକେଇବା। କଣେଇକି ପକେଇବା ଦ୍ୱାରା କ'ଣ ହୁଏ? ଏଇ ପିସ୍ଟା ଏକ୍ସପେଣ୍ଡ ହୁଏ। ଏଠି କଟୋରୀକି ଏକ୍ସପେଣ୍ଡ କପଡ଼ା ବା ବୟାର୍ସ ପିସ୍ କପଡ଼ା ଆବଶ୍ୟକ ପଡ଼େ। ତେଣୁ ଏମିତି ପକେଇଲା ପରେ ଆମ ଏଇ ପଟରୁ, ତଳ ପଟରୁ 1 ଇଞ୍ଚ ଆଡ଼କୁ ଅଧିକ, ଏପଟରୁ ବି ମଧ୍ୟ 1 ଇଞ୍ଚ ଆଡ଼କୁ ଅଧିକ, ଉପର ପଟରୁ ଅଧ ଇଞ୍ଚ ଅଧିକ, ତଳ ଏକର ସାଇଡ଼ରୁ ଅଧ ଇଞ୍ଚ ଅଧିକ। ଏପରି ମାର୍କିଂ କରି ଏସବୁ ମାର୍କକୁ ଏପରି ମିଳେଇ ଦେବେ। ଏଠୁ ଏମିତି ନେଇକି ବୁଲେଇକି ଧୀରେ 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 ତାରି ସହିତ ମିଳେଇବେ। ତାପରେ ୟାକୁ ଏମିତି ସେପ୍ ଯେମିତି ଅଛି ସେପ୍ କରିବେ। ପ୍ଲସ୍ ଏଠି ଆମକୁ ଏହିପରି ମାର୍କ କରିନେବେ। ଦେଖିଲେ, ଏଇଟା ବାହାରିଗଲା କିପରି। ତେଣୁ ସବୁବେଳେ ଏଇ କଟିଂ ସରିଲା ପରେ ଏଇ ପିସ୍କି ବାହାର କରିବାକୁ ପଡ଼ିବ। ୟାକୁ ସୁବିଧା ପାଇଁ କ'ଣ, ମୁଁ ପେପର କଟିଂ ମୋର ଚ୍ୟାନେଲରେ ରଖିଛି ଭିଡ଼ିଓ, ଆପଣମାନେ ମୋ ଚ୍ୟାନେଲରେ ଯାଇ ସବୁ ଦେଖିପାରିବେ, ଭିଡ଼ିଓ ଶିଖିପାରିବେ ପେପର କିପରି ମୁଁ କଟିଂ କରିଛି। ପେପର କଟିଂ କରିକି ଆପଣ ରଖିପାରିଲେ ଘରେ ଆରାମସେ ବ୍ଲାଉଜ୍ କପଡ଼ା ଉପରେ ପକାଇ ଫଟାଫଟ କାଟିଦେବେ, କିଛି ଅସୁବିଧା ନାହିଁ, ବହୁତ ଶୀଘ୍ର ହୋଇପାରିବ। କିନ୍ତୁ ଆପଣଙ୍କୁ ନୂଆ ଶିଖିବାକୁ ହେଲେ ଟିକେ ମୁଁ ଏମିତି ଡାଇରେକ୍ଟ କରି ଦେଖାଉଛି କେମିତି କଟିଂ ହେବ, ଏହିପରି କରନ୍ତୁ। ଏ ପିସ୍ ସରିଲା ପରେ ଆମର ଏଇ ପିସ୍କି ବାହାର କରିବା। ଏ ପିସ୍କି ଆମେ ସିଧାରେ ବାହାର କରିବା, ଏଟାରେ ଆମର କ୍ରାସ୍ ପଟି କିଛି ଆବଶ୍ୟକ ନାହିଁ। ଆକୁ ବାହାର କରିବା କେମିତି? ଆମକୁ ଚେକିଂ କରିବାକୁ ପଡ଼ିବ ଏ କେତେ ଅଛି, ଏଉଠୁ ଏତିକ କେତେ ଅଛି, 8.5 ଅଛି, ବୁଝିଲେ? ଆମକୁ 8.5ରେ ଏମିତି ଗୋଟେ ମାର୍କ କରିବାକୁ ପଡ଼ିବ। ମାର୍କ କରି ତାକୁ ସିଧା କରିଦେବା। ସିଧା କରିସାରିଲା ପରେ ଏଇଠୁ ଆମକୁ ମିନିମମ୍ ଏପରି କରିସାରିଲା ପରେ ଏଇଠି 3.5 ଇଞ୍ଚରେ ଗୋଟେ ମାର୍କ ଦେବେ, ଉପରକୁ ମଧ୍ୟ 3.5 ଇଞ୍ଚରେ ଗୋଟେ ମାର୍କ ଦେବେ। ତାକୁ ମାର୍କ ଦେଇକି ଏପରି ସିଧା କରିଦେବେ। ସିଧା କରିସାରିଲା ପରେ ତାର ସେଣ୍ଟର ଡିଭାଇଡ଼ କରିବେ। 8.5ର ସେଣ୍ଟର ହେଲା କେତେ? 4 point quarter. 4 point କ୍ୱାର୍ଟରରେ ଏମିତି ତଳକୁ ବି ସିଧା କରିଦେବେ। ସିଧା କରିସାରିଲା ପରେ ଆମର ଏଇ ଉପର ପଟରୁ ଅଧ ଇଞ୍ଚ ତଳକୁ ଡାଉନ୍ କରିବେ, ତଳ ପଟରୁ ମଧ୍ୟ ଅଧ ଇଞ୍ଚ ଉପର ପଟକୁ ଡାଉନ୍ କରିବେ। ଏ ଦୁଇଟା ଆଙ୍କୁ ଗୋଟେ ପଟରୁ ଏମିତି ଡାଉନ୍ କଲା ପରେ ମାର୍କ କରିବେ। ୟାକୁ ଏମିତି ମାର୍କ ମଧ୍ୟ କରିବେ। ମାର୍କ କରିସାରିଲା ପରେ ଆକୁ ଆପଣ କାଟିନେବେ, ଆଉ କିଛି ଆ ପାଇଁ ଆଉ ଟେନସନ୍ ନାହିଁ। କାଟିଲା ପରେ ଆମକୁ ଏଇଠି ଆହୁରି ମୁଁ କାଟି ସାରେ କହିମି ତୁମକୁ ଏଇଠି କେମିତି ତାର ସେଣ୍ଟର ପାଇଁ ପ୍ଲେଟ୍ ପାଇଁ ଦିଆଯିବ ମାର୍କ। ଆମକୁ ଏଇ ପଟରୁ ମାର୍ଜିନ୍ ପାଇଁ ଛାଡ଼ିବେ, ଯେତିକି ଏତିକି ଛାଡ଼ିବେ। ମାର୍ଜିନ୍ ଛାଡ଼ିଲା ପରେ ଆମର କଟୋରୀ ଦରକାର କେତେ? 5.5 ଇଞ୍ଚ। 5.5 ହେଲେ 2 ଇଞ୍ଚ 3 ପାରେ ଗୋଟେ ମାର୍କ ଦେବେ ଏକରେ। ଏକରୁ ସେମିତି କଚା ଛାଡ଼ିକିଣି ସିଲେଇ ପାଇଁ 2 ଇଞ୍ଚ 3 ପାରେ ମାର୍କ ଦେବେ। ଏଇ ଯେଉଁ ଦୁଇଟା ମାର୍କ ରହିଲା, ଏଉଠୁ ଆପଣ 2.5 ଇଞ୍ଚରେ ଉପରକୁ ଗୋଟେ ମାର୍କ ଦେବେ। ଏ ମାର୍କକୁ ଏଇ ସେଣ୍ଟର ମାର୍କ ଏମିତି ମିଳେଇବେ, ଏଠି ଏମିତି ମିଳେଇବେ। ଏଇଟା ଆମର ତଳ ପଟ ରହିବ। ଏଠି ଗୋଟେ ନ୍ୟାଚ୍ କରିଦେବେ, ଖିଆଲ ରଖିବେ। ଏଇଟା ନ୍ୟାଚ୍ କଲା ପରେ ଆମର ଏମିତି ସିଲେଇ ପଡ଼ିବ। ଏଇଟା ଏମିତି ସିଲେଇ ପଡ଼ିବ କ୍ରାସ୍ କରିକି। ଏଇ ପଟଟା ଉପରକୁ ଆଟାଚିଂ ହେବ। ଏମିତି ମାର୍କ କଲେ ଆକୁ ଏ ପିସ୍ କି କାଟିଦେବା। ତ ଏବେ ଆମେ କଟିଂ ସରିଗଲା। ଏବେ ସ୍ଲିଭ୍ କଟିଂ କରିବା। ସ୍ଲିଭ୍ କଟିଂ ପାଇଁ ଏଇ ଯେଉଁ ଏକ୍ସଟ୍ରା କପଡ଼ା ବଞ୍ଚିଲା, ତାକୁ ଆମେ ଏପରି ଡବଲ ଭାଗ କରିଦେବା। ଡବଲ ଭାଗ କଲା ପରେ ତାକୁ ଆଉ ଗୋଟେ ଭାଗ କରିଦେବା। ଏ ଚାରି ଭାଗ କରାହେଇକି ସ୍ଲିଭ୍ କଟିଂ କରାହେବ। ସବୁବେଳେ ମନେ ରଖିଥିବେ, ସ୍ଲିଭ୍ କାଟିଲା ବେଳେ ଏପରି ଚାରି ଭାଗ ରଖିବେ। ଗୋଟିଏ ସାଇଡ଼କି ଏଇ ଯେଉଁ ଦୁଇଟା ଉପର ରହିବ, ସେଇ ସାଇଡ଼କି ଆଉ ଗୋଟେ ଭାଗ ଦେବେ। କିନ୍ତୁ ଏଇ ମଝି ପଟଟା, ଏଇ ପଟଟାରେ ଆମର ନିଜ ପଟ ନିଜ ଆଡ଼କୁ ରଖିବେ, ମାର୍କ କରିବେ। ଆମର ସ୍ଲିଭ୍ର ଲମ୍ବ ଥିଲା 5.5 ଇଞ୍ଚ, ଏକ୍ସଟ୍ରା 1 ଇଞ୍ଚ ଦେବା, 6.5 ଇଞ୍ଚ। 6.5 ଇଞ୍ଚରେ ଏଠି ଗୋଟେ ମାର୍କ କରିଦେବା। ସିଧା ତାକୁ ମାର୍କ କରିଦେବା, ଏଠି ମାର୍କ କରିଦେବା। କରିସାରିଲା ପରେ ଏଇପଟରୁ 3 ଇଞ୍ଚ ତଳକୁ ଆମେ ଗୋଟେ ମାର୍କ କରିବା, ତାକୁ ବି ଏମିତି ସିଧା କରିଦେବା। କରିସାରିଲା ପରେ ଛାତିର 6 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ କେତେ? 636, 7 ଇଞ୍ଚରେ ଏଠି ଗୋଟେ ମାର୍କ କରିବେ। ଏଠି 2 ଇଞ୍ଚ ଏକ୍ସଟ୍ରା ଦେବେ। ଦେଲା ପରେ ଆମେ ଏଇଠୁ 2.5 ଇଞ୍ଚରେ ଗୋଟେ ମାର୍କ ଦେବେ। ସେ 2.5 ଇଞ୍ଚ ପାଖରୁ ଏମିତି ବୁଲେଇ ବୁଲେଇକା ନେଇଯିବେ। ହେଲା, ସ୍ଲିଭ୍ ଏବେ ରେଡ଼ି ହେଇଗଲା। ଆମର ମହୁରି ହେଉଛି 5.5। 5.5ରେ ଗୋଟେ ମାର୍କ ଦେବେ, 2 ଇଞ୍ଚ ଏକ୍ସଟ୍ରା ଗୋଟେ ମାର୍କ ଦେବେ। ଆକୁ କେବେ କଟିଂ କରିବେନି, ଏମିତି ସିଧାରେ କଟିଂ କରିଦେବେ। ଏଠି ମାର୍କ ଦେଇ କାଟିବେନି, ପଛରେ ସିଲେଇ ସାରିଲା ପରେ କାଟିବେ, କାରଣ ଅକସ୍ମାତ ଯଦି କୌଣସି ପ୍ରୋବ୍ଲେମ୍ ହେଲା ତୁମେ ଆଉ ସଲ୍ଭ କରିପାରିବ ନାହିଁ। ଆକୁ ଏମିତି ଲମ୍ବରେ କାଟି ନେବେ। ହେଲା, ସ୍ଲିଭ୍ ଏବେ କଟିଂ ସରିଲା। ସେ କଟିଂ ସରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ମାର୍କ କରାହେଇଛି ଆମର, ଏଇଠି କଚା କପଡ଼ା ଜମା ହୁଏ। ସମସ୍ତେ କହୁଛନ୍ତି ହାତରେ ସାର୍ କଚା ରହୁଛି, ଏଠି କୋଚା ହେଉଛି କ'ଣ ପାଇଁ? କୋଚା ହେବାର କାରଣ, ଏଇଠି ଯଦି ଆମେ ଅଧିକ କପଡ଼ା ଟିକେ ନ କାଟିବା ତାହେଲେ ଏଇଠି କୋଚା ହେବ, କପଡ଼ା ଜମା ହେବ। ତେଣୁ ଏଇଠୁ ଅଧ ଇଞ୍ଚ ଭିତରକୁ ଆମେ ମାର୍କ ଦେଇକିଣି ଏମିତି ସେଭ୍ କରିକି ନେବା। ସବୁ ସ୍ଲିଭ୍ କଟିଂ ପାଇଁ ଏଇ ଫର୍ମୁଲାଟା ଆବଶ୍ୟକ। ଏଇଠି ଯଦି କପଡ଼ା ଏତିକି ନ କାଟିବେ ତାହେଲେ ସେଇଠି କାଖ ପାଖରେ ଜମା ହେବ। ଏଇ ଦେଖନ୍ତୁ, ଏଇଠି କପଡ଼ା ଜମା ହେବ। ଏଇଠି ଟିକେ ଅଧିକ କାଟିବାକୁ ପଡ଼ିବ। ଏ ସ୍ଲିଭ୍ରେ ଅଧିକ କାଟିବାକୁ ପଡ଼ିବ, ଏଥିରେ ବି ଅଧିକ କାଟିବାକୁ ପଡ଼ିବ। ତେଣୁ ଏମିତି ସମାନ ରଖିଲେ, ଏଠି ମାର୍କ ଦେଲେ, ଏଇଠୁ ଅଳ୍ପ କିଣି କ୍ରାସ୍ କରିକି ଅଧ ଇଞ୍ଚରେ କପଡ଼ାକୁ କାଟିକି ତାକୁ ବାହାର କରିଦେବେ। ଏତିକି କପଡ଼ା ବାହାରିଗଲେ ଆଉ ସ୍ଲିଭ୍ରେ ସେଠି କପଡ଼ା ଜମା ହେବନି। ଯେଉଁମାନେ କମେଣ୍ଟରେ ମୋତେ ଲେଖି ଜଣାଇଥିଲେ ସ୍ଲିଭ୍ ପାଖରେ କ'ଣ ପାଇଁ କୋଚା ହେଉଛି, ଏଇଟା ହେଉଛି ତା'ର ମୁଖ୍ୟ କାରଣ। ଏଇଠି ଯଦି କପଡ଼ା ଆମର ଅଧ ଇଞ୍ଚ କମ୍ ନ କାଟିବା ଭିତରକୁ, ତେଣୁ ଆମର ପ୍ରୋବ୍ଲେମ୍ କୋଚା ସେଠି କୋଚା ହେଇକି ରହିବ। ବୁଝିପାରିଲେ ତ? ଏବେ ଏଇଟା ଆମର ଯେଉଁ ଜଏଣ୍ଟଟା ଥିଲା, ଏଇଟା କାଟିଦେବା। ଦେଖନ୍ତୁ, ଏବେ ଏହିପରି ରହିବା ଦରକାର। ତାପରେ ଆମେ କଟିଂ ସରିଗଲା। ଏଇ ପିସ୍କି ନେଇକି ଆମର ଶାଢ଼ୀର ବ୍ଲାଉଜ୍ କପଡ଼ା ଉପରେ କେମିତି ପକାଇ କଟିଂ ହେବ, ତାକୁ ଚାଲ ମୁଁ ଗୋଟେ ଅଲଗା ଭିଡ଼ିଓ କରିକି ଦେଖେଇଛି କେମିତି କଟିଂ କରିବା। ଆପଣମାନେ ଚାହିଁଲେ ସେଥିରୁ ଯାଇକି ଦେଖିପାରିବେ। ଏବେ ଆମେ ସିଲେଇ କରିବା, ବ୍ଲାଉଜ୍ ସିଲେଇ କିପରି ହୁଏ ଦେଖିବା। ତାପରେ ଆମେ କପଡ଼ାକୁ ଏମିତି ଯେଉଁ କପଡ଼ା ଉପରେ ଅସ୍ତ୍ରକୁ ପକାଇଦେବା। ପକାଇ ଦେଇକିଣି ସବୁ କାଟିନେବା। ଦେଖନ୍ତୁ କିପରି ଭାବରେ ପକା ହେଇଛି। ସବୁ ଏମିତି ବିଛେଇ ସାରିଲା ପରେ ଠିକ୍ଠାକ୍ ତାପରେ ଯାଇକିଣି କପଡ଼ାକୁ କାଟିବେ। ଦେଖନ୍ତୁ ମୁଁ କେମିତି କପଡ଼ା କାଟୁଛି। ଏକ୍ସଟ୍ରା ଅଳ୍ପ ଅଳ୍ପ କପଡ଼ା ରଖି ସବୁ କପଡ଼ାକୁ କାଟିବାକୁ ପଡ଼ିବ। ପ୍ରଥମେ ଆମେ ଯେଉଁ ପଟରୁ ହେନେ କପଡ଼ା କାଟିକି ବାହାର କରିବାକୁ ପଡ଼ିବ। ସବୁଥିରେ ଏକ୍ସଟ୍ରା କପଡ଼ା ରଖିକି କାଟିବେ। ତାକୁ ଏପରି କାଟିଦେବେ। ତାକୁ ଏମିତି କାଟିଦେଲେ। ଭିଡ଼ିଓ ଟିକେ ଲମ୍ବା ହେବ, ଆପଣମାନେ ସ୍କିପ୍ ନ କରିକି ଦେଖିଲେ ବୁଝିପାରିବେ।
ଇଏ ସବୁ କପଡ଼ା ଉପରେ ଆମେ ଉଲ୍ଟା କପଡ଼ା ରଖି କଟା ହେଇଛି। ତେଣୁ ସିଲେଇ କଲାବେଳେ ଆପଣ କ'ଣ କରିବେ, ଏ କପଡ଼ାକୁ ଉଲ୍ଟେଇ ଦେବେ, ସିଧା ପଟରେ ଆକୁ ରଖିକି ଆକୁ ପକେଇବେ। ପକେଇକି ଏଠି ଯେଉଁ ମାର୍କିଂ କରାହେଇଛି, ମୁଁ ସିଲେଇ କଲାବେଳେ ତୁମକୁ ଦେଖେଇବି କେମିତି କ'ଣ ଏଟାକୁ କରାହେଉଛି। ତ ଏବେ ଆମେ ଚାଲ ସିଲେଇ କରିବା।